ବର୍ତ୍ତମାନ ପହଞ୍ଚି ଯାଉଛି ପୋତାଗଡ଼ ଦୁର୍ଗ, ଗଞ୍ଜାମ। ଚାଲନ୍ତୁ ଯିବା ଭିତରକୁ, କ'ଣ ରହିଛି ୟାର ଇତିହାସ ସମ୍ପର୍କରେ ବୁଝିବା।
ଏମିତି ଦେଖନ୍ତୁ, କେତେ ବଡ଼ ବିରାଟ ବଡ଼ ବାଉଣ୍ଡ୍ରି ୱାଲ୍ ରହିଛି ଦୁର୍ଗ ଚାରି ସାଇଡ଼୍ରେ। ଏଇଟା ହେଉଛି ପ୍ରବେଶ ପଥ ଭିତରକୁ ଯିବା ପାଇଁ। ପ୍ରବେଶ ପଥରେ ଏଇଠି ଏଣ୍ଟ୍ରି କରିବାକୁ ପଡ଼ିବ ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ କେତେ ଜଣ ଆସିଛନ୍ତି, ଆଡ୍ରେସ୍, ଫୋନ୍ ନମ୍ବର ସବୁ କିଛି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି କରିଦେଇଛି। ଗାଡ଼ିରୁ ଓହ୍ଲାଇଲା ପରେ ୟା ପୂର୍ବରୁ ଭିଡ଼ିଓ କରିନଥିଲି। ତ ଆସିକି ମୁଁ ପଚାରିଲି, ସେମାନେ କହିଲେ ନାଇଁ, ଏଣ୍ଟ୍ରି କରିବାକୁ ପଡ଼ିବ, ଟିକେଟ୍ କିଛି ନାହିଁ ଏଠି, ଆପଣ ଫ୍ରିରେ ବୁଲିପାରିବେ ଏସବୁ। ବୁଲିବା ପରେ ସେଠି ବସି ପଡ଼ିଲାଣି, ପୁରା ଫଟୋ ପୋଜ୍ ଦେଇସାରିଲାଣି। ତାକୁ ବଢ଼ିଆ ଖୋଲା ଜାଗା, ବହୁତ ବଢ଼ିଆ ଲାଗୁଛି। ମଝିରେ ଏମିତି ଗୋଟେ ରାସ୍ତା ଅଛି, ଦୁଇ ସାଇଡ଼୍ରେ ବେଞ୍ଚ ପଡ଼ିଛି ବସିବା ପାଇଁ, ପୁରା ଖୋଲା ଜାଗା। ଆଉ ସେପଟେ ରହିଛି ସବୁ ଘର ଗୁଡ଼ାକ, ଯେଉଁ ପ୍ରାଚୀନ ଘର ସବୁ ରହିଥିଲା, ଯେଉଁଠି ସେନାବାହିନୀ ସବୁ ରହୁଥିଲେ ବା ଯୁଦ୍ଧର ଅସ୍ତ୍ର ଆଉ ବାରୁଦ ସବୁ ରହୁଥିଲା, ସେସବୁ ଘର ସବୁ ରହିଛି। ଏଠି ଦେଖନ୍ତୁ, ଗୋଟେ କାଚ ପଡ଼ିଛି, ମଦ ବୋତଲର କାଚ। ଗେଟ୍ ଅଛି, ଜଗିବା ପାଇଁ ଲୋକ ବି ଅଛନ୍ତି, କିନ୍ତୁ ଭିତରୁ କେମିତି ମଦ ବୋତଲ ଆସୁଛି ସେଟା ସେମାନେ ଜାଣିଥିବେ। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ସୈନ୍ୟ ସାମନ୍ତ ଏଠି ରହୁଥିଲେ ଯେତେବେଳେ ଏଇଟା କିଲ୍ଲା ଥିଲା। ଶୁଣାଯାଏ କି 16 ବଖରା ଘର ଏଠି ଅଛି, ଆଉ କେଉଁଥିରେ କବାଟ ଝରକା କିଛି ନାହିଁ, କେବଳ ସିମେଣ୍ଟ ପ୍ଲାଷ୍ଟର ମରାଯାଇଛି। ଏସବୁ ପୁରୁଣା ଘର। ଏଥିରେ ସବୁ ସୈନ୍ୟ ସାମନ୍ତ ରୁହନ୍ତି ଯେତେବେଳେ ଇଏ ରାଜପ୍ରସାଦ ଥିଲା। ଆଉ କେତେବେଳେ କିଏ ଏଇ ରାଜପ୍ରସାଦ ଏଠି ଏଇ ଦୁର୍ଗ ତିଆରି କରିଥିଲେ, ତା'ର ସେମିତି ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। କିଏ କହନ୍ତି ସୁଲତାନ ଏଠି ନିଜର ରାଜପ୍ରସାଦ ଗଢ଼ିଥିଲେ, କିଏ କହୁଛନ୍ତି ମୋଗଲମାନେ ଗଢ଼ିଥିଲେ। ଆଉ ସେମିତି ନିର୍ଦ୍ଦିଷ୍ଟ ପ୍ରମାଣ ବି ନାହିଁ କିଏ ଏ ରାଜପ୍ରସାଦ ଗଢ଼ିଥିଲେ ଏଇଠି। ଯେହେତୁ ଋଷିକୁଲ୍ୟା ନଦୀ ମୁହାଣ ଏଇଟା ରହିଛି, ବଙ୍ଗୋପସାଗରରେ ଆସିକି ଋଷିକୁଲ୍ୟା ନଦୀ ଏଇ ଜାଗାରେ ମିଶିଛି, ସେଥିପାଇଁ ବାଣିଜ୍ୟ କାରବାର ଏଠି ବହୁତ ସୁବିଧା ହେଉଥିଲା। ଶୁଣାଯାଏ କି ଗୋଟେ ବିରାଟ ବଡ଼ କେନାଲ ଅଛି ଏଇ ଦୁର୍ଗର ଚାରି ସାଇଡ଼୍ରେ, ଆଉ ସେଥିରେ ଶତ୍ରୁମାନଙ୍କର କବଳରୁ ରାଜାମାନେ ନିଜକୁ ରକ୍ଷା କରିବା ପାଇଁ ଭୟଙ୍କର ବିରାଟ ବିରାଟ କୁମ୍ଭୀର ସବୁ ଛାଡ଼ୁଥିଲେ। ଏମିତି ସବୁ କୋଠରୀ ରହିଛି ଦେଖନ୍ତୁ। ଏସବୁ ସିମେଣ୍ଟ ପ୍ଲାଷ୍ଟର ପରେ ମରାଯାଇଛି, କିନ୍ତୁ ଏସବୁ ପୁରାତନ କାଳର ପଥର ଏସବୁ ନିର୍ମିତ ଇଏ।
ଚାଲ ଚାଲ ଚାଲ।
ସାମ୍ନା ଯେଉଁଟା ଦେଖୁଛନ୍ତି ସେଇଟା ହାତୀ ଘର, ଅଶ୍ୱ ଘର।
ଟିକେଟ୍ ନାହିଁ, ଖାଲି ଆଡ୍ରେସ୍ ଆଉ କେତେ ଜଣ ଫୋନ୍ ନମ୍ବର ସବୁ।
ଏଇଠି ହାତୀ ଆଉ ଘୋଡ଼ାମାନଙ୍କୁ ରଖାଯାଉଥିଲା ଏଇ ଘରେ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ରହିଛି ତାର ବ୍ୟବସ୍ଥା ଦେଖିବା। ଏଇ ଘରେ ରାଜାମାନଙ୍କର ହାତୀ ଆଉ ଘୋଡ଼ା ସବୁ ରହୁଥିଲେ। ଭିତରକୁ ଆସିଲା ପରେ କାନ୍ଥରେ ବହୁତ ଚିତ୍ର ସବୁ ଦେଖିବାକୁ ପାଇବେ, ଯେଉଁଟାକି କିଛି ଦୁଷ୍ଟ ପିଲାମାନେ ଏଠି ସବୁ କଳାକାରୀ ନିଜର ପ୍ରଦର୍ଶନ କରିଛନ୍ତି। କିଛି ଅଭଦ୍ର ଭାଷାରେ ବି ଲେଖାଯାଇଛି। ସେଥିପାଇଁ ଆ ଭିତରେ ବେଶୀ ସମୟ ବୁଲି ହେଉନି ପରିବାର ଧରିକି। ଗୋଟେ ଐତିହାସିକ ଦୁର୍ଗ ଇଏ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ସେଇ ହାତୀ ଘରର ଠିକ୍ ପାଖକୁ ରହିଛି ରାଣୀଙ୍କ ଘର। ଏଇଟା ରାଣୀଙ୍କ ଉଆସ। ଏଠି ରାଣୀ ରହୁଥିଲେ। ଯେଉଁ ରାଜା ଶାସନ କରନ୍ତି, ସେମାନଙ୍କ ରାଣୀ ଏଠି ରହୁଥିଲେ। ଦେଖନ୍ତୁ କେମିତି ଦୁର୍ଗର କେବଳ ଭଗ୍ନାବଶେଷ ରହିଛି, ଦୁର୍ଗର ଚିହ୍ନ ବର୍ଣ୍ଣ ହିଁ ନାହିଁ, କେବଳ ଗୋଟେ ଇତିହାସର ମୂକ ସାକ୍ଷୀ ଇଏ। ଏଇଥିରୁ ଆପଣ ଦେଖିକି ଜାଣିପାରିବେ କି ଏଇଠି ଗୋଟେ ଦୁର୍ଗ ଥିଲା। ଆଉ କାନ୍ଥ ସବୁ ତ ପ୍ରାୟ ଭାଙ୍ଗିଯାଇଛି, ଅଧା ଅଧା ଆଉ ବାକି ଅଛି ଯାହା କାନ୍ଥ, ତାକୁ ଟିକିଏ ରକ୍ଷଣାବେକ୍ଷଣର ନିହାତି ଆବଶ୍ୟକ ରହୁଛି। ଏଠି ଦେଖନ୍ତୁ, ଇଏ ସବୁ ରହିଲା ପୁରୁଣା ପଥର ସାଇଡ଼୍ରେ। ଏବେ ନୂଆ ନୂଆ ଇଟା ସବୁ, ମାନେ ନୂଆ ମାନେ ବହୁତ ପୁରୁଣା ହେଇଗଲାଣି, ପରେ ଏସବୁ ଇଟା ଯୋଡ଼େଇ କରାଯାଇଛି। ଏପଟେ ପୁରୁଣା ପଥର ଦୁର୍ଗରେ ଇଟା ସବୁ ଯୋଡ଼େଇ କରାଯାଇଛି।
ଇଏ ହେଉଛି ପୋତାଗଡ଼ ଦୁର୍ଗ। ଏ ଋଷିକୁଲ୍ୟା ନଦୀ କୂଳରେ ହିଁ ଅବସ୍ଥିତ। ଦେଖିପାରୁଥିବେ କେମିତି ଭଗ୍ନାବଶେଷ କେବଳ ରହିଛି, ଦୁର୍ଗର ଆଉ କିଛି ଚିହ୍ନବର୍ଣ୍ଣ ହିଁ ନାହିଁ। ଆଉ କିଛି ଯେଉଁ ଘର ସବୁ ଅଛି, ତାକୁ ପୁନରୁଦ୍ଧାର କରାଯାଇଛି, ଅଧା ଅଧାରେ କାମ ସବୁ ଅଟକିକି ରହିଛି। ଆଉ ପଛପଟ ପୁରା ବଣ ଜଙ୍ଗଲ ହେଇକି ପଡ଼ିଛି, ଦାୟିତ୍ୱ ହିଁ ନାହିଁ।
କିଛି ଥାଉ କି ନଥାଉ, କାନ୍ଥ ସାରା ପୁରା ଲେଖାରେ ଭର୍ତ୍ତି ହେଇଛି। ଏଠି ଗୋଟେ ଛୋଟିଆ ଗେଟ୍ଟେ ରହିଛି ବାହାରକୁ ଯିବାକୁ, କିନ୍ତୁ ଏଇଟା ଏବେ ଲକ୍ ରହିଛି, ଗ୍ରିଲ୍ ଗୋଟେ ଲାଗିଯାଇଛି। ଏମିତି ସବୁ କାନ୍ଥ ସାରା ଖାଲି କାରୁକାର୍ଯ୍ୟ ହେଇଛି।
ଏଇଟା ଋଷିକୁଲ୍ୟା ନଦୀ ମୁହାଣ। ସିଆଡ଼େ ଯା ନା। ଏଇଟା ହେଲା ଋଷିକୁଲ୍ୟା ନଦୀ। ଆମେ ସେଇପଟେ ସେଇ ବ୍ରିଜରେ ଯିବା ପରା। ଏଇଟା ଋଷିକୁଲ୍ୟା ନଦୀ, ଆଉ ଏଇଟା ହେଲା ଦୁର୍ଗର ପ୍ରାଚୀର। ଭିତରେ ରହିଲା ଦୁର୍ଗ। ଦୁର୍ଗ ତ ଆଉ ନାହିଁ, କେବଳ ଭଗ୍ନାବଶେଷ ଯାହା ରହିଛି ଇତିହାସକୁ ଜାଣିବା ପାଇଁ, ପଢ଼ିବା ପାଇଁ।
ଦୁର୍ଗର ଚାରି ସାଇଡ଼ରେ ଗୋଟେ ବିରାଟ ବଡ଼ କେନାଲ ରହିଛି। ଦେଖନ୍ତୁ, ସେ ପୋତି ହେଇଯାଇଛି କିଛିଟା। ଏଇ କେନାଲରେ ସେତେବେଳେ ସବୁ କୁମ୍ଭୀର, ଭୟଙ୍କର କୁମ୍ଭୀର ସବୁ ଛଡ଼ା ଯାଉଥିଲା। ସେ ପ୍ରାଚୀର ସାଇଡ଼କି ଯେଉଁ ଗୋଟେ ଏଇଟା କେନାଲ, ସେପଟେ JCB ଲାଗିଛି ଯିବା ସେ ପାଖକୁ। ସେଇଟା ଦେଖନ୍ତୁ, କେନାଲ ପୁନରୁଦ୍ଧାର କାମ ଏବେ ଚାଲିଛି, JCB ଲାଗିକି କାମ ଚାଲିଛି। ବିରାଟ ବଡ଼ ଚାରି ପାର୍ଶ୍ୱରେ ଘେରିକି ରହିଛି ଦୁର୍ଗକୁ ଏଇ କେନାଲଟି। ଚାରିଆଡ଼େ ପୁରା ଗଛପତ୍ର ଭରି ଯାଇଛି। ଗୋଟେ ପୁରାତନ ସୁଡ଼ଙ୍ଗ ବି ରହିଛି, କିନ୍ତୁ ସୁଡ଼ଙ୍ଗ ପାଖକୁ ଆମେ ଏବେ ଯାଇପାରିବା ନାହିଁ।
ସେଠି JCB ଲାଗି କାମ ଚାଲିଛି, ନୂଆ କେନାଲ ତିଆରି କରାଯାଉଛି। ଇଏ ହେଉଛି ଋଷିକୁଲ୍ୟା ନଦୀ, ସେଇଠି ଯାଇକି ସମୁଦ୍ରରେ ମିଶିଛି। ଆଉ ଇଏ ତ ସେମିତି ଅବସ୍ଥା ଶୋଚନୀୟ ହେଇକି ସବୁ ପଡ଼ିଛି, ଦେଖିପାରୁଥିବେ।
ଏବେ ସବୁ ଏମିତି ଲୁହାର ଚେୟାର ପଡ଼ିଛି, ବେଞ୍ଚ ପଡ଼ିଛି ବସିବା ପାଇଁ। ଏଠି ଅଛି ରାଜବାଟୀର କୂଅ, ବହୁତ ପୁରୁଣା କୂଅ ଇଏ।
ଏଟା ପୁରାତନ କୂଅ ଗୋଟିଏ ଅଛି, ତା ଭିତର ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ପାଣି ଅବଶ୍ୟ ପାଖରେ ଅଛି, କିନ୍ତୁ ନଟି ହେଇଯାଇଛି। ସଫାସୁତୁରା ଦାୟିତ୍ୱ ଟିକେ ନାହିଁ, ଆଉ ଏ ହେଲା କଥା।
ସେଇଠି ରହିଛି ମାଆଙ୍କର ମନ୍ଦିର। ମାନେ ଦୁର୍ଗ ଯେତେବେଳେ ଥିଲା, ସେତେବେଳେ ଏଇ ରାଜପ୍ରସାଦର ମନ୍ଦିର ସେଠି ଥିଲା, ମା ସେଠି ପୂଜା ପାଉଥିଲେ। ଆଉ ପରେ ଯେତେବେଳେ ମୁସଲମାନ ଶାସକ ଜଣେ ଶାସନ କରୁଥିଲେ, ତାଙ୍କ ଅଧୀନକୁ ଚାଲି ଯାଇଥିଲା ଦୁର୍ଗଟି, ସେତେବେଳେ ସେ ମନ୍ଦିରଟିକୁ ଭାଙ୍ଗି ଯାଇଥିଲେ। ସେଥିପାଇଁ ମାଆଙ୍କ କୋପରୁ ଦୁର୍ଗଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ଗେଟ୍ ପାଖରେ ଯିଏ ଥିଲେ ଯେଉଁ ଭାଇ, ସେ କହୁଥିଲେ କି ଏବେ ସରକାରଙ୍କ ହାତକୁ କାମ ଆସିଛି କିଛି, ଆଉ ଡେଭଲପମେଣ୍ଟ କାମ ହେଉଛି, ପୁନରୁଦ୍ଧାର କାମ ଆରମ୍ଭ ହେବାକୁ ଯାଉଛି ଆଗାମୀ କିଛି ଦିନ ଭିତରେ। ତ ଏସବୁ ଜଙ୍ଗଲ ଆବର୍ଜନା ହେଇକି ପଡ଼ିଛି, ଆଉ ଭିତରକୁ ଯିବାକୁ ରାସ୍ତା ହିଁ ନାହିଁ। ତ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।